ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ପାଳିତ ହେଉଛି ହର ଘର ତ୍ରିରଙ୍ଗା ଅଭିଯାନ। ଏହି ଅବସରରେ ବାଲେଶ୍ୱର କୃଷକ ମୋର୍ଚ୍ଚା ପକ୍ଷରୁ ଚଣ୍ଡୀପୁରଠାରେ ଆୟୋଜିତ ହୋଇଥିବା ନିଆରା କ୍ଷେତ ଚାଲ ଅଭିଯାନ, କୃଷକ ଭାଇମାନଙ୍କ ସହିତ ମିଶି କୃଷକ ମୋର୍ଚ୍ଚାର କର୍ମକର୍ତ୍ତାମାନେ କ୍ଷେତକୁ ଯାଇ ଜାତୀୟ ପତାକା ତ୍ରିରଙ୍ଗା ଉଡ଼ାଇଥିଲେ। ଦେଶର ମେରୁଦଣ୍ଡ କୁହାଯାଉଥିବା କୃଷକଙ୍କ ମନରେ ଦେଶପ୍ରେମ ଏବଂ ଆତ୍ମବିଶ୍ୱାସକୁ ଆହୁରି ମଜବୁତ କରିବାର ଥିଲା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତାପସ ମହାନ୍ତି କହିଛନ୍ତି, କୃଷକଙ୍କ ସୁଖ ଏବଂ ଦୁଃଖରେ ବାଲେଶ୍ୱର କୃଷକ ମୋର୍ଚ୍ଚା ସବୁବେଳେ ସେମାନଙ୍କ ସାଥିରେ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏଥିସହିତ ତ୍ରିରଙ୍ଗା ଆମ ଗର୍ବ, କୃଷକ ଆମ ଶକ୍ତି ବୋଲି ସେ ବାର୍ତ୍ତା ଦେଇଛନ୍ତି। ବାଲେଶ୍ୱରରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।